ଦେଖନ୍ତୁ, ଇଏ ହେଉଛି ଅନନ୍ତ ବେଉରା ଅସ୍ଥି ଚିକିତ୍ସା ସେବା ସଦନ, କୁଲେଇଲୋ। କୁଲେଇଲୋ ହେଉଛି କଟକ ଡିଷ୍ଟ୍ରିକ୍ଟର ଆଠଗଡ଼ ପାଖରେ। ଇଏ ଯେଉଁ ରାସ୍ତା ଦେଖୁଛନ୍ତି ଆପଣ, ଇଏ ଖୁଣ୍ଟୁଣିରୁ ଠିକ୍ 5 କିଲୋମିଟର ଆସିଲା ପରେ ଇଏ ମାନେ ଟୁୱାର୍ଡ଼ସ୍ ବଡ଼ମା ନରସିଂହପୁର ଇଏ ଜାଗାଟା ପଡ଼ିବ। ଜୟ ଜଗନ୍ନାଥ, welcome back to my channel AP Knowledge Odia. ମୁଁ ଆଜି ଏ କୁଲେଇଲୋ ଅସ୍ଥି ଚିକିତ୍ସା କେନ୍ଦ୍ରକୁ ନେଇ ମୋ ମାଆକୁ ନେଇକି ଆସିଛି। ହାଡ଼ ତାଙ୍କର ଭାଙ୍ଗି ଯାଇଛି, ତେଣୁ ତାକୁ ଟ୍ରିଟମେଣ୍ଟ କରିବା ପାଇଁ ଆସିଛି। ଆଉ ଏଇ ହିସାବରେ ମୁଁ ଚାହୁଁଛି ଲୋକମାନଙ୍କୁ ବି ଜଣେଇବା ପାଇଁ ଯେ ଇଏ ବହୁତ ପୁରୁଣା ସଂସ୍ଥା, ବହୁତ ଲୋକ ବି ଜାଣିଛନ୍ତି ଓଡ଼ିଶାରେ। ତଥାପି ଆପଣମାନଙ୍କୁ ଆଉ ଟିକେ ପରିଚିତ କରିବା ପାଇଁ ମୁଁ ଏ ବ୍ଲଗ୍ଟା ବନାଉଛି। ଇଏ ଆସନ୍ତୁ ଯିବା ଭିତରକୁ, ଏବେ ଦେଖିବା। ତାଙ୍କ ଇଏ ହେଉଛି ଦେଖନ୍ତୁ ତାଙ୍କର ଟ୍ରିଟମେଣ୍ଟ ଯେଉଁ ବୈଦ୍ୟଖାନା, ଯେଉଁ ଟ୍ରିଟମେଣ୍ଟ ଦେଖନ୍ତୁ ବହୁତ ଗହଳି ହେଇଛି। ବର୍ତ୍ତମାନ ଅବଶ୍ୟ ସରି ଆସିଲାଣି, 2ଟା ପାଖାପାଖି, 2ଟା ବେଳେ ତାଙ୍କର ବନ୍ଦ ହେଇଯାଏ। ତଥାପି ବହୁତ ଭିଡ଼ ବର୍ତ୍ତମାନ, ଆମେ ତ ଡେରିରେ ଆସିଲୁ। ଦେଖନ୍ତୁ ବର୍ତ୍ତମାନ ଏ ଟ୍ରିଟମେଣ୍ଟ ଚାଲିଛି ସବୁ। ଏଥିରେ ଆଉ ଗୋଟେ କଥା ଆପଣମାନଙ୍କୁ କହିବି, ହାଡ଼ର ଯେତେ ପ୍ରକାର ରୋଗ ଅଛି, ଖାଲି ଆମର ଓଡ଼ିଶା ନୁହଁ, ଅଲ୍ ଇଣ୍ଡିଆରେ ଯେତେ ଷ୍ଟେଟ୍ ଅଛି ସବୁ ଷ୍ଟେଟ୍ରୁ ଏଠିକି ରୋଗୀ ଆସନ୍ତି। ଆଉ ଇଏ ବହୁତ ପୁରୁଣା ସଂସ୍ଥା, ମାନେ ମୁଁ ତ ଛୋଟବେଳରୁ ଜାଣି ଜାଣି ଆସୁଛି ଏ ସଂସ୍ଥା ବିଷୟରେ। ତ ଆସନ୍ତୁ ଆଜି ଦେଖିବା କେଉଁ ଟାଇପ୍ର ଏଠି ଟ୍ରିଟମେଣ୍ଟ ହେଉଛି, ଆଉ ଲୋକମାନଙ୍କର ଯେଉଁମାନେ ଜାଣିନାହାନ୍ତି ସେମାନଙ୍କୁ ବି ସାହାଯ୍ୟ କରିବ। ଏ ଦେଖନ୍ତୁ, ଇଏ ମଉସା ଜଣେ, ତାଙ୍କର ଗୋଡ଼ ଭାଙ୍ଗି ଯାଇଛି, ତାଙ୍କୁ ନେଇକି ଆସିଛନ୍ତି। ଏଇ ଦେଖନ୍ତୁ, ମୁଁ ତାଙ୍କ ଆୱାର୍ଡ଼ ଗୁଡ଼ା ସବୁ ଦେଖାଉଛି। ବହୁତ ପୁରୁଣା ପୁରୁଣା ଆୱାର୍ଡ଼, ଚିଫ୍ ମିନିଷ୍ଟର, ରାଜ୍ୟପାଳ, ମାନେ ବହୁତ ବାହାର ଷ୍ଟେଟ୍ର ବହୁତ ଅର୍ଗାନାଇଜେସନ୍, ମାନେ ବହୁତ ଲୋକ ତାଙ୍କୁ ଦେଖନ୍ତୁ ଆୱାର୍ଡ଼ ଦେଇଛନ୍ତି। ବହୁତ ପୁରୁଣା ସଂସ୍ଥା, ତେଣୁ ଲୋକ ଏଠି ଉପକୃତ ହେଇକି ଦେଖନ୍ତୁ ସେ ଫଟୋ ସବୁ, ଉପକୃତ ହେଇକି ଏସବୁ ଆୱାର୍ଡ଼ ସବୁ ମିଳିଛି ଏ ସଂସ୍ଥାକୁ। ଆଉ ଇଏ ପୁରା ଗୋଟେ ସେବା ମନୋବୃତ୍ତିରେ ଏସବୁ ଟ୍ରିଟମେଣ୍ଟ କରାଯାଉଛି। ଆଉ ଇଏ ସବୁ ଦେଖନ୍ତୁ ତାଙ୍କର ବିଲ୍ଡିଂ ସବୁ। ଏଥିରେ ଆପଣଙ୍କର ଯେଉଁମାନେ ଆସିବେ ଦୂର ଦୂରାନ୍ତରୁ, ତାଙ୍କ ପାଇଁ ରହିବା ଖାଇବା ସବୁ ପ୍ରକାର ବ୍ୟବସ୍ଥା କରାଯାଉଛି। ଆଉ ବହୁତ ବଢ଼ିଆ ପରିବେଶ, ଏ ଜାଗାଟାର ପରିବେଶ ବି ବହୁତ ବଢ଼ିଆ, ମାନେ ବହୁତ ମନ୍ଦିର, ବହୁତ ପ୍ରକାର ସୁବିଧା ସବୁ। ଇଏ ଦେଖନ୍ତୁ ତାଙ୍କର ମେଡ଼ିସିନ ଷ୍ଟୋର, ସବୁ ଆୟୁର୍ବେଦିକ ମେଡ଼ିସିନ, ଏଥିରେ ଏଲୋପାଥି କିଛି ନାହିଁ ଟୋଟାଲି। ଦେଖନ୍ତୁ A to Z ସବୁ ଯାକ ଆୟୁର୍ବେଦିକ ମେଡ଼ିସିନ, ଆଉ ମାନେ ସବୁ ପ୍ରକାର ଜିନିଷ ଏଠି ମିଳିବ। ଆଉ ଦେଖନ୍ତୁ କେତେ ଗହଳି, ମାନେ ଭିତରକୁ ବି ଟିକେ ପଶି ହେଉନି ସୁଟିଂ କରିବା ପାଇଁ। ଏବେ ଚାଲନ୍ତୁ ଦେଖିବା, ମୋ ମାଆଙ୍କର ଟ୍ରିଟମେଣ୍ଟ ଚାଲିଛି। ଦେଖନ୍ତୁ, ମୋ ମାଆଙ୍କର ବର୍ତ୍ତମାନ ବୟସ ହେଉଛି 90 ବର୍ଷ। ସିଏ ଘର ଭିତରେ ପଡ଼ିଗଲେ, ତାଙ୍କର କାନ୍ଧ ଆଉ ହାତ ଭିତରେ ମାନେ ମଝିରେ ପୁରା ଫ୍ରାକ୍ଚର ହେଇଯାଇଛି। ଆଉ ତାଙ୍କୁ ମାନେ କୌଣସି ହସ୍ପିଟାଲ ବର୍ତ୍ତମାନ କଟକ, ଭୁବନେଶ୍ୱର, ବହୁ କୌଣସି ହସ୍ପିଟାଲ ବର୍ତ୍ତମାନ ସମସ୍ତେ ମନା କରିଦେଲେ ଯେ ଇଏ ସକ୍ସେସ୍ ହେବନି, ଆଙ୍କୁ ଆମେ ସର୍ଜରୀ କରିପାରିବୁନୁ। ଏସବୁ କହିବା ସତ୍ତ୍ୱେ ତାପରେ ମୁଁ ଚିନ୍ତା କଲି କୁଲେଇଲୋକୁ ଆଣିବା ପାଇଁ। ଆଉ ଆଙ୍କ ସହିତ ଯେତେବେଳେ ମୁଁ ଆସିକି କଥା ହେଲି, ଇଏ ମୋତେ ପୁରା ଭରସା ଦେଲେ, ପ୍ରତିଶ୍ରୁତି ଦେଲେ, ନାଇଁ କିଛି ଅସୁବିଧା ନାହିଁ, ଆପଣ ଆମେ ଠିକ୍ କରିଦେବୁ। ଆଉ ଗୋଟେ କଥା ମନେ ରଖନ୍ତୁ, ଆଙ୍କର ଯେଉଁ ଟ୍ରିଟମେଣ୍ଟ, ଆଉ ସେଥିରେ ଦେଖନ୍ତୁ ମାନେ ରୋଗୀକୁ ବି ଏତେ କଷ୍ଟ ନାହିଁ କି ରୋଗୀର ଘରବାଲାକୁ ବି ଏତେ କଷ୍ଟ ନାହିଁ। ବହୁତ କମ୍ ପଇସାରେ ମ୍ୟାକ୍ସିମମ୍ 1000 2000 ଭିତରେ ଆପଣଙ୍କର ସବୁ ଯେଉଁ ଟାଇପ୍ର ଭଙ୍ଗା ରୋଗ ହେଇଥାଉ, ମାନେ ହାଡ଼ ଭଙ୍ଗା ହେଇଥାଉ, ସବୁ ଭଲ ହେଇଯିବ। ଆଉ ଦ୍ୱିତୀୟ କଥା ହେଉଛି, ଏଥିରେ ରୋଗୀର କି କୌଣସି ତ ସର୍ଜରୀ ହେଲାନି କି କିଛି ହେଲାନି, ତେଣୁ ଏ ରୋଗୀକୁ ବି ଏତେ କଷ୍ଟ ନାହିଁ। ବହୁତ ମାନେ ମେଜର ମେଜର ଆକ୍ସିଡେଣ୍ଟ ହେଉଛି, ସେ କେସ୍ ଗୁଡ଼ା ବି ଏଠିକି ଆସୁଛି ମୋ ଜାଣିବାରେ। ଆଉ ଯେଉଁଥିରେ କି ଦେଖନ୍ତୁ ଆପଣଙ୍କର ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିକି ଯେଉଁମାନେ ପ୍ଲେଟ୍ ଭିତରେ ଷ୍ଟିଲ୍ ପ୍ଲେଟ୍ ପଡ଼ୁଛି, ସର୍ଜରୀ କରାହେଉଛି, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରାହେଉଛି, କିନ୍ତୁ ଏ ଜାଗାରେ ଆସିଲେ ମ୍ୟାକ୍ସିମମ୍ 1000 2000 ଟଙ୍କାରେ ଭଲ ହେଇଯିବ।
ଆଜ୍ଞା, ଆଉ କେତେ ଥର ଆସିବାକୁ ପଡ଼ିବ ଏମିତି? ତିନି ଥର ହେଲା, ଆଉ 7 8 ଥର ନାଇଁ, ଆଉ 5 ଥର ଆସିବାକୁ ପଡ଼ିବ। ବୟସ ନେଇକି ଆଉ।
ମୋ ମାଆଙ୍କର ଏବେ 3 ଥର ହେଲା, ଆହୁରି ବି 5 ଥର ସେ କହୁଛନ୍ତି, ଆହୁରି 5 ଥର ଆସିବାକୁ ପଡ଼ିବ। ତାମାନେ 2 ମାସ ଧରନ୍ତୁ, ଆଡ଼ୁ ସାଡ଼ୁ 2 ମାସ ଦେଢ଼ ମାସ ଲାଗିବ। ଆଉ ଇଏ 90 ବର୍ଷ ବୟସରେ ନେଇକି ହସ୍ପିଟାଲରେ ଆଡ଼ମିଟ୍ କରି ତାଙ୍କୁ ଅପରେସନ୍ ଫପରେସନ୍ କରିକି ଏସବୁ ଜିନିଷ କରିବା ବେଳକୁ ବହୁତ କଷ୍ଟ ହେଇଥାନ୍ତା ମାଆକୁ। ତଥାପି କୌଣସି ଡକ୍ଟର ମାନେ ସାହସ କଲେନି ମାନେ ଅପରେସନ୍ କରିବା ପାଇଁ କି ଗ୍ୟାରେଣ୍ଟି ବି ଦେଲେନି। ଏଇ ଟାଇମ୍ ଭିତରେ ପ୍ଲିଜ୍ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ ଆଉ ଲାଇକ୍ କରିଦିଅନ୍ତୁ, ଆଉ ବେଲ୍ ଆଇକନ୍ଟାକୁ ଦବାଇବାକୁ ଭୁଲିବେନି। ଦେଖନ୍ତୁ ଏମାନେ ଦେଖନ୍ତୁ ମଲମ ଆଉ ତେଲ ଏଇ ସାହାଯ୍ୟରେ ଏମାନେ ତ ପଟି ଫଟି ଯାହା ବାନ୍ଧୁଛନ୍ତି, ପ୍ଲସ୍ ଖାଇବା ପାଇଁ ବି ତାଙ୍କର ଆୟୁର୍ବେଦିକ କ୍ୟାଲସିୟମ୍ ଟ୍ୟାବଲେଟ୍ ଅଛି, ଆୟୁର୍ବେଦିକର ଅଲଗା ବହୁତ ପ୍ରକାର ମାନେ ଗ୍ୟାସ୍ ବଟିକା ବି ଅଛି।
ଆଣ୍ଟିବାୟୋଟିକ୍ ସେଇ ଟାଇପ୍ ମାନେ କାମ କରିବା ପାଇଁ, ସେଇ ଟାଇପ୍ର କାମ କରିବା ପାଇଁ ସେ ବଟିକା ବି ସେମାନେ ଦେଉଛନ୍ତି। ମାନେ ଆୟୁର୍ବେଦିକ ଉପରେ ସବୁ ପ୍ରକାର ବଟିକା ୟାଙ୍କ ପାଖରେ ଅଛି ଆଭେଲେବୁଲ୍। ଏଲୋପାଥିରେ ଯେମିତି ପ୍ଲାଷ୍ଟର କରାଯାଏ, ଏମାନେ ସେଥିପାଇଁ ବତା ଫତା ଦେଇକି ତାକୁ ଷ୍ଟ୍ରଙ୍ଗ କରିକି ପୁରା ବ୍ୟାଣ୍ଡେଜଟା କରୁଛନ୍ତି। ଲୋକମାନେ ଉପକୃତ ହେଉଛନ୍ତି ବୋଲି ଇଏ ବହୁତ ପୁରୁଣା ସଂସ୍ଥା, ଆଜି ପର୍ଯ୍ୟନ୍ତ ସେମିତି ଚାଲିଛି, ସେମିତି ଭିଡ଼ ସବୁଦିନ। ଆଉ ଗୋଟେ କଥା ହେଉଛି କ'ଣ, ଏ ଜାଗାର ମାହାତ୍ମ୍ୟ ହେଲା, ଇଏ ହେଲା ଆପଣଙ୍କର କମ୍ୟୁନିକେସନ୍ ବହୁତ ସୁବିଧା। ଆପଣଙ୍କର ଯେଉଁ ଆମର NH ଯାଇଛି ମଙ୍ଗୁଳିରୁ ଟୁୱାର୍ଡ଼ସ୍ ଢେଙ୍କାନାଳ, ଯେଉଁ ମେନ୍ NHଟା, ସେଇଠି ଆପଣଙ୍କର ମଝିରେ ପଡ଼ିବ ଖୁଣ୍ଟୁଣି। ଖୁଣ୍ଟୁଣିରୁ ଜଷ୍ଟ 5 କିଲୋମିଟର, ବହୁତ ବଢ଼ିଆ କମ୍ୟୁନିକେସନ୍, ମାନେ ପାଇବା ପାଇଁ ବି ଅସୁବିଧା ନାହିଁ। ଗାଁ ଗହଳି କନ୍ଦିକୁନ୍ଦା ସେସବୁ ନାହିଁ। ତେଣୁ ଲୋକ ସେଇଥିପାଇଁ ସବୁବେଳେ ଆସୁଛନ୍ତି ଆଉ ଭିଡ଼ ହେଉଛି। ମୋ ମାଆଙ୍କର ତ ଏବେ ସରି ଆସିଲାଣି ବ୍ୟାଣ୍ଡେଜ୍। ୟାପରେ ଟିକେ କଥା ହେବା ତାଙ୍କର ଯିଏ ମେନ୍ HOD ଅଛନ୍ତି, ତାଙ୍କ ନାଁ ଦେବବାବୁ। ସିଏ ବୋଧେ ଆଜି ନାହାନ୍ତି, କିନ୍ତୁ ତାଙ୍କ ପୁଅ ମ୍ୟାନେଜ୍ କରୁଛନ୍ତି। ତାଙ୍କ ପୁଅ ବି ବୈଦ୍ୟରାଜ। ତେଣୁ ତାଙ୍କ ପୁଅ ସାଙ୍ଗରେ ବି କଥା ହେବା, ତାଙ୍କର ସଂସ୍ଥା ବିଷୟରେ କିଛିଟା ଜ୍ଞାନ ନେବା। ଏଇ ଟାଇପ୍ର ଚିକିତ୍ସା ଓଡ଼ିଶାରେ ଆହୁରି ବି କେତେ ଗୁଡ଼ା ଜାଗାରେ ଆରମ୍ଭ ହେଲାଣି, କିନ୍ତୁ ଏଇ ମାନେ ଆଙ୍କ ଭଳିଆ ଏତେ ପ୍ରସିଦ୍ଧି କେହି ପାଇପାରୁନାହାନ୍ତି କି ଏତେ ପପୁଲାର କେହି ହେଇପାରୁନାହାନ୍ତି। ତା ଛଡ଼ା ଏତେ କମ୍ ପଇସାରେ, ଏତେ ଶସ୍ତାରେ ବି କେହି ଟ୍ରିଟମେଣ୍ଟ କରୁନାହାନ୍ତି। ଯାହା ହେଲେ ବି ଆଙ୍କଠାରୁ ନିଶ୍ଚୟ କିଛି କିଛି ଅଧିକା ରହୁଛି ଅନ୍ୟ ଆଡ଼େ ସବୁ। ଆଉ ଟ୍ରିଟମେଣ୍ଟରେ ବି ଏତେଟା ମାନେ ଭଲ ନୁହଁ, ଆଙ୍କ ଅପେକ୍ଷା ଏତେଟା ଭଲ ନୁହଁ। ଆସନ୍ତୁ ଏବେ ତାଙ୍କ ଓନରଙ୍କ ସହିତ କଥା ହେବା। ଇଏ ହେଉଛନ୍ତି ଆମର ସାର୍, ଆପଣଙ୍କ ନାଁ? ଆପଣ HOD ଅଛନ୍ତି ନା ଏଠି?
ହଁ, ଗିରୀଶ ଚନ୍ଦ୍ର ବେହୁରା।
ଗିରୀଶ ଚନ୍ଦ୍ର ବେହୁରା ସାର୍। ଏଇ ଯେଉଁ ଚିକିତ୍ସା, ଏଇ ଟାଇପ୍ର ଚିକିତ୍ସା ଆମର କାଳୁପଡ଼ା ଆମେ ଶୁଣୁଛୁ, ବହୁତ ଆଡ଼େ ଆମେ ଶୁଣୁଛୁ, କିନ୍ତୁ କୁଲେଇଲୋ ଏତେ ଫେମସ୍ ହେବାର କାରଣଟା କ'ଣ?
ସେମାନଙ୍କ ଚିକିତ୍ସା ପଦ୍ଧତିରୁ ଆମ ଚିକିତ୍ସା ପଦ୍ଧତି ବହୁତ ଭିନ୍ନ। ଆମର ଚିକିତ୍ସା କିନ୍ତୁ କରାଯାଉଛି, କିନ୍ତୁ ଏଇ ଯେଉଁ ବ୍ୟାଣ୍ଡେଜର ଯେଉଁ ମେଥଡ଼ଟା ରହୁଛି, ସେ ମେଡ଼ିକାଲ ମେଥଡ଼ ସହିତ ସେମ୍ ରହୁଛି। ମେଡ଼ିକାଲ କିନ୍ତୁ ପ୍ଲାଷ୍ଟର କରନ୍ତି, କିନ୍ତୁ ଆମର ଯେଉଁ ବ୍ୟାଣ୍ଡେଜ୍ ହୁଏ, ମେଡ଼ିକାଲ ବ୍ୟାଣ୍ଡେଜ୍ ଯାହା, ଆମ ବ୍ୟାଣ୍ଡେଜ୍ ବି ସେମ୍। କିନ୍ତୁ ଆମର ବ୍ୟାଣ୍ଡେଜଟା 7 ଦିନ ଖୋଲାଯାଏ, ତାକୁ ଚେକଅପ୍ କରାଯାଏ, ବତାଟା ଠିକ୍ ରହିଲା କି ନାହିଁ ପୁଣି ଦେଖାଯାଏ, ପୁଣି ହାଡ଼ଟା ସେଟ୍ ରହିଲା କି ନାହିଁ ତାକୁ ଦେଖାଯାଏ। ଏ ଜିନିଷ ଗୁଡ଼ା କରାଯାଏ ବୋଲି ଆମ ଚିକିତ୍ସାଟା ଟିକେ ଭଲ ଉନ୍ନତ ଧରଣର ରହୁଛି।
ଆଚ୍ଛା, ଏଠି ଇଏ ଆପଣଙ୍କର ଏଠି ସଂସ୍ଥା କେତେ ବର୍ଷର ସଂସ୍ଥା?
ଆମର ଏଇଟା ହେଉଛି 150 ବର୍ଷର ସଂସ୍ଥା।
150 ବର୍ଷର।
ଯିଏକି ମୋର ଏଇଟା ଫିଫ୍ଥ ଜେନେରେସନ୍ ଚାଲିଛି।
ଆଉ ଆପଣଙ୍କର ଫିଫ୍ଥ ଜେନେରେସନ୍?
ଫିଫ୍ଥ ଜେନେରେସନ୍ ଚାଲିଛି।
ଜେଜ, ଜେଜେବାପା?
ଜେଜେ, ଜେଜେବାପା, ତାଙ୍କ ବାପା, ଇଏ ହେଲା।
ବାପା।
ଯିଏକି ଆମର ଏଇ ଜେନେରେସନଟାକୁ ଆଠଗଡ଼ ରଜା ଆଣିଥିଲେ। ଆମର ପ୍ରପର ଇଏଟା ହେଉଛି ଖୋର୍ଦ୍ଧା। ଆଠଗଡ଼ରେ ଚିକିତ୍ସା କିଛି ନଥିବାରୁ ରଜା ଆଣିଥିଲେ କବିରାଜ ଚିକିତ୍ସା କରିବା ପାଇଁ। କବିରାଜ ଚିକିତ୍ସା ସହିତ ଏ ଚିକିତ୍ସାଟା ଯିଏକି ଆମର ଜଣେ, ଏଇଟା ହେଉଛି ଦୈବିକ ରୂପ ଚିକିତ୍ସା ହେଲା। ଗୋଟେ ଠାକୁରଙ୍କର ସ୍ୱପ୍ନାଦେଶ ହେଇକି ଆଶୀର୍ବାଦ ପାଇକି ଏ ଚିକିତ୍ସାଟା ଆରମ୍ଭ କରାଯାଇଛି।
ଆଚ୍ଛା, ଏଠି ରୋଗୀଙ୍କର କ'ଣ କେବଳ ହିନ୍ଦୁମାନଙ୍କ ଆଲାଉ ନା ସମସ୍ତେ allow?
ଏଥିରେ କୌଣସି ଧର୍ମ ଇଏ ନାହିଁ, ଏଥିରେ କୌଣସି ଇଏ ନାହିଁ, ସବୁ ନାଇଁ, ଦୈବିକ କୃପା ହେଲେ କ'ଣ ସମସ୍ତେ ଆସିବେ ଚିକିତ୍ସା ପାଇଁ ଏବଂ ସମସ୍ତେ ହିଁ କରାଯାଏ ଏବଂ ସମସ୍ତେ ଏଥିରେ ରୁହନ୍ତି।
ଯେହେତୁ ଦୈବିକ।
ଏବେ ଏଠି ଯିଏ ବି ରୁହନ୍ତି, ସେମାନେ ଏଇ ଠାକୁରଙ୍କ ମନ୍ଦିରରେ ବି ମିଶିକି ଚଳନ୍ତି।
ଆଚ୍ଛା, ଆଉ ଗୋଟେ କଥା, ଏଠି ଦୂର ଦୂରାନ୍ତରୁ ମନେ କରନ୍ତୁ ଓଡ଼ିଶାର କି ବାହାର, ଯଦି ଓଡ଼ିଶା ଷ୍ଟେଟ୍ ବାହାରୁ ବି କିଏ ଆସିବେ?
ଓଡ଼ିଶା ଷ୍ଟେଟ୍ ବାହାରୁ ବହୁତ ପେସେଣ୍ଟ ଆସନ୍ତି। ଆମର ଛତିଶଗଡ଼ରୁ ବହୁତ ପେସେଣ୍ଟ ଆସନ୍ତି।
ଛତିଶଗଡ଼।
କଲିକତାରୁ ରେଗୁଲାର ପେସେଣ୍ଟ, କଲିକତାରୁ ପ୍ରତ୍ୟେକ ଦିନ କଲିକତାରୁ ପେସେଣ୍ଟ ରୁହନ୍ତି।
ସେମାନଙ୍କର ରହିବା?
ରହିବାର ସୁବିଧା ଆମର ଅଛି। 100 ବେଡ୍ ପାଖାପାଖି ଆମର ସିଟ୍ କରାଯାଇଛି।
100 ବେଡ୍?
100 ବେଡ୍ ସିଟ୍ କରାଯାଇଛି ରହିବା ପାଇଁ।
ତାଙ୍କର ଆଟେଣ୍ଡାଣ୍ଟ?
ଆଟେଣ୍ଡାଣ୍ଟ ରହିବା ପାଇଁ ସୁବିଧା କରାଯାଇଛି। ସବୁ ପ୍ରକାର ସୁବିଧା କରାଯାଇଛି। ଲାଟ୍ରିନ୍, ବାଥରୁମ୍, ରୋଷେଇ ଘର, ସବୁ ପ୍ରକାର ଲୋକଙ୍କୁ ସୁବିଧା କରାଯାଇଛି।
ଆଉ ସାର୍, କ'ଣ ଆପଣଙ୍କର ମେଡିସିନ ଉପରେ ଖର୍ଚ୍ଚ ବାର୍ଚ୍ଚ ଭଲ ମନ୍ଦ ଗୋଟେ ସାଧାରଣ ରୋଗୀ ପାଇଁ?
ଆମର ଏଠି ଅଧିକା କୌଣସି ପ୍ରକାର ପଇସା ଅଧିକା ନିଆଯାଏନି। ଯେକି ସେ ଚିକିତ୍ସା କରାଯାଏ, ଯେଉଁ ବ୍ୟାଣ୍ଡେଜଟି ହୁଏ, ସେଇ ବ୍ୟାଣ୍ଡେଜର ଯାହା ପଇସା ଟିକେ ନିଆଯାଏ। ଅଲଗା ଫିସ୍ କିଛି ଏଠି ନିଆଯାଏ ନାହିଁ।
ଫିସ୍ ନାହିଁ, ସେଇ ବ୍ୟାଣ୍ଡେଜ।
ସେଇ ବ୍ୟାଣ୍ଡେଜ ପଇସା ନେଇକି ସଂସ୍ଥା ଚଳେ। ଏବଂ ବହୁତ ଗରିବ ଗରିବ ଲୋକମାନେ ଏଠିକି ଆସନ୍ତି। ହେଲା।
ଆଉ ପ୍ରାୟ ସାର୍ କେତେ ଡେଲି କେତେ ଲୋକ ଆସନ୍ତି?
ଆମର ପ୍ରତିଦିନ 100, 120, 130 ଏଇ ଟାଇପ୍ର ପେସେଣ୍ଟ ରୁହନ୍ତି।
ଆଚ୍ଛା, 120, 130 ଜଣଙ୍କୁ ଆପଣ ଟ୍ରିଟମେଣ୍ଟ କରନ୍ତି?
ପ୍ରତିଦିନ।
ଆଚ୍ଛା, ସପ୍ତାହରେ ବନ୍ଦ ହୁଏ କିଛି କୋଉଦିନ?
ପ୍ରତିଦିନ ସୋମବାରଟି ବନ୍ଦ ରଖାଯାଏ।
ପ୍ରତି ସପ୍ତାହରେ ସୋମବାର ଆପଣଙ୍କର ବନ୍ଦ। ଆଚ୍ଛା, ଦ୍ୱିତୀୟ କଥା ହେଉଛି ଆପଣମାନଙ୍କର ଏଇ ଯେଉଁ ଟ୍ରିଟମେଣ୍ଟ ପ୍ରାୟ ଓଡ଼ିଶାର ସବୁଆଡ଼େ ଜାଣିଛନ୍ତି?
ଓଡ଼ିଶାର ପ୍ରାୟ ଜାଗାରେ ସମସ୍ତ, ଓଡ଼ିଶାର ଏନି କୋଣରୁ ଏଇ ଆମ କୁଲେଇଲୋ ଇଏଟା ଜାଣିଛନ୍ତି।
କୁଲେଇଲୋ ଇଏଟା ଜାଣିଛନ୍ତି।
ଚିକିତ୍ସା ଜାଣିଛନ୍ତି।
ଆଚ୍ଛା।
ଓଡ଼ିଶା ବାହାରୁ ଛତିଶଗଡ଼ରୁ ଧରିକି ମଧ୍ୟପ୍ରଦେଶ, ରାୟପୁର, ଆଉ ଆପଣଙ୍କର କଲିକତା, ଦିଲ୍ଲୀରୁ ପେସେଣ୍ଟ ଆସୁଛନ୍ତି। ଉତ୍ତରପ୍ରଦେଶରୁ ପେସେଣ୍ଟ ବି ଆସିଛନ୍ତି। ଉତ୍ତରପ୍ରଦେଶ ପେସେଣ୍ଟ ଏଠି ରହିକି ଭଲ ହେଇକି ଯାଇଛନ୍ତି, ଅଯୋଧ୍ୟା ପେସେଣ୍ଟ।
ଆଚ୍ଛା, ଆମର
ସେ ମେଡ଼ିକାଲ ଫେଲୁଅର ହେଇକି ରହିକି ଭଲ ହେଇକି ଯାଇଛନ୍ତି।
ଆଚ୍ଛା, ଆଉ ଗୋଟେ କଥା କହିବି ସାର୍, ଆପଣଙ୍କର ଅଫିସରେ ମୁଁ ଦେଖାଉଥିଲି ଏତେ ଗୁଡ଼ା ସବୁ ଯେଉଁ ଆୱାର୍ଡ଼ ଫଟୋ ଗୁଡ଼ା ଲାଗିଛି, ସେ ସବୁ କ'ଣ, ତା ବିଷୟରେ ଟିକେ କୁହନ୍ତୁ।
ଯେଉଁ ଯେଉଁ ସଂସ୍ଥାମାନେ ଏଇ ଇଏ ସହିତ ଜଡ଼ିତ ହୋଇଛନ୍ତି, ସେମାନେ ଭଲ ହେଇଥିବାରୁ ସେମାନେ ଡାକିକି ନେଇକି ଆୱାର୍ଡ଼ ଦିଅନ୍ତି ବାପାଙ୍କୁ। ବାପା ଏଇ ଜିନିଷ, ବାପା ବି ଅଛନ୍ତି ଏବେ ବି, ବାପା ବି କରନ୍ତି। ବାପାଙ୍କୁ ଡାକିକି ନେଇକି ଆୱାର୍ଡ଼ ସବୁ ଦେଇଛନ୍ତି ବହୁତ ଜିନିଷରେ, ରାଜ୍ୟପାଳଙ୍କ ପୁରସ୍କାର, ସବୁ ପ୍ରକାର ପୁରସ୍କାର ପାଇଛନ୍ତି।
ଆଚ୍ଛା, ଆଉ ଗୋଟେ କଥା, ମନେ କରନ୍ତୁ ଗୋଟେ ଦୁଃଖୀ ରଙ୍କି ଯାହାର କି କିଛି ପଇସା ପତ୍ର ନାହିଁ, ସେ ଯଦି ଆସିକି ଆପଣଙ୍କ ପାଖରେ ପହଞ୍ଚିଲା, ତାର ରହିବା ଖାଇବା ଏସବୁ?
ଆମେ ଆପଣ ସେଇ ଟାଇପ୍ର ରୋଗୀ ଯେକୌଣସି ଏବେ ପହଞ୍ଚିଲେ, ଆମେ ଯେଉଁ ଯେଉଁ ରୋଗୀ ବି ଚାହୁଁଛନ୍ତି ପଇସା ନାହିଁ, ତାଙ୍କୁ ଫ୍ରିରେ ଆମେ ଛାଡ଼ି ଦେଇପାରୁଛୁ।
ନାଇଁ, ସେଇ କଥା କହୁଛି।
ଫ୍ରିରେ ଛାଡ଼ି ଦେଇପାରୁଛୁ।
ଯାହାର ତ
ଏବଂ ଯିଏ ବି ଆସୁଛନ୍ତି, ରଖିକି ବି ତାଙ୍କୁ ଟ୍ରିଟମେଣ୍ଟ କରୁଛୁ।
ସେଇ କଥା କହୁଛି।
ସେଇ ଟାଇପ୍ର ରଖିକି ବି ଆମେ ଟ୍ରିଟମେଣ୍ଟ କରୁ।
ଯେହେତୁ ଆପଣଙ୍କର ଠାକୁରଙ୍କ ସେବା ସଂସ୍ଥା ଆପଣ କରିଛନ୍ତି।
ଆମର ସେବା ସଂସ୍ଥା ଏଇଟା ଗୋଟେ କରାହେଇଛି। ତେଣୁ ସେଇ ଟାଇପ୍ର କରାଯାଉଛି, କୌଣସି ଏଥିରେ ଇଏ ନାହିଁ, କାହାକୁ ରିଜିଟେସନ୍ ନାହିଁ ଏଠି।
ଠିକ୍ ଅଛି ସାର୍, ଏ ଭିଡ଼ିଓ ମାଧ୍ୟମରେ ମୁଁ ଚାହିଁବି ଯେ ଅଲ୍ ଓଡ଼ିଶାରେ ମାନେ କୋଣ ଅନୁକୋଣରେ, ଯେମିତି ଗାଁ ଗହଳିରେ ସବୁଆଡ଼େ ଆପଣଙ୍କର ନାଁଟା ହଉ ଆଉ ଲୋକ ଜାଣନ୍ତୁ ଯେ ଏଠି ଗୋଟେ ମାନେ ବହୁତ କମ୍ ପଇସାରେ, ମେନ୍ ହେଉଛି କଥା ଏକ ଦୁର୍ଲଭ ଚିକିତ୍ସା ଏଇଟା। ଆପଣଙ୍କର ଯେଉଁଟାକି ଆପଣଙ୍କର ମେଡ଼ିକାଲରେ ଆପଣ ଲୋକ ପାଉନାହାନ୍ତି, ସେ ତାପରେ ଏଠିକି ଆସିକି ସେମାନେ ଭଲ ହେଉଛନ୍ତି।
ପାଉନାହାନ୍ତି ସେ ଜିନିଷ।
ତେଣୁ ମୋର ତ ଏଥର ଦୁଇଥର ହେଲା। ମୁଁ 10 ବର୍ଷ ତଳେ ମୋ ମାଆର ବି ହାତ ଭାଙ୍ଗିଥିଲା, ମୁଁ ଏଇଠି ଆଣି ଟ୍ରିଟମେଣ୍ଟ କରିଥିଲି, ପ୍ଲସ୍ ଏବେ ବି ଆସୁଛି। Okay, thank you.
ଆଜ୍ଞା।